ସାବଧାନ ଅସାଧୁ ବ୍ୟବସାୟୀ, ଓଡ଼ିଶାରେ ବିକ୍ରି ହେବନି ଛତିଶଗଡ଼ି ଧାନ। ବେଆଇନ ଭାବେ ଧାନ ବିକ୍ରି କଲେ ହେବ କାର୍ଯ୍ୟାନୁଷ୍ଠାନ। ଚୋରା ଚାଲାଣ ରୋକିବାକୁ ଗଠନ ହେଲା ସ୍ପେଶାଲ ସ୍କ୍ୱାଡ୍। ୮ ସୀମାନ୍ତ ଜିଲ୍ଲାକୁ ଆଲର୍ଟ ଜାରି। ଖରିଫ ଋତୁ ପାଇଁ ଧାନ ସଂଗ୍ରହ ଆରମ୍ଭ ହୋଇଥିବା ବେଳେ ଓଡ଼ିଶାର ମଣ୍ଡିରେ ବାହାର ରାଜ୍ୟର ଧାନ ବିକ୍ରି ରୋକିବାକୁ ରଣନୀତି ପ୍ରସ୍ତୁତ କରିଛି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ। ନୂଆପଡ଼ାରେ 18 ତାରିଖରୁ ଖୋଲିବ ଧାନ ମଣ୍ଡି। 77ଟି ମଣ୍ଡିରେ ଧାନ ସଂଗ୍ରହ କରାଯିବାକୁ ଥିବା ବେଳେ 22ଟି ସ୍ଥାନରେ ମହିଳା ଗ୍ରୁପ ଓ 55ଟି ସ୍ଥାନରେ ସେବା ସମବାୟ ସମିତି ଧାନ କିଣିବାକୁ ବ୍ୟବସ୍ଥା କରାଯାଇଛି। ନୂଆପଡ଼ା, ଖରିଆର ରୋଡ, ବୋଡେନ ଓ ସିନାପାଲି ବ୍ଲକ ଛତିଶଗଡ଼ ସୀମାକୁ ଲାଗି ରହିଥିବାରୁ ଅସାଧୁ ବ୍ୟବସାୟୀଙ୍କ ଉପରେ ଫୋକସ୍ ଦେଇଛି ଜିଲ୍ଲା ପ୍ରଶାସନ। 2 ଜଣ ତହସିଲଦାରଙ୍କୁ ନେଇ ଗଠନ ହୋଇଛି 2ଟି ସ୍କ୍ୱାଡ୍।
ସରକାରଙ୍କ ତରଫରୁ ଆଦେଶ ଆସିଛି। ଆମର ସେଇ ସବୁ ପ୍ରସ୍ତୁତିକରଣ ଡିଷ୍ଟ୍ରିକ୍ଟ ଲେଭେଲ, ସବ୍ ଡିଭିଜନ ଲେଭେଲରେ ଆମର ସ୍କ୍ୱାଡ୍ ଅଲରେଡ଼ି ପ୍ରସ୍ତୁତି ହେଇଛି। ଆମର ଧାନ କିଣା ଆସନ୍ତାକାଲି ହେବ, ଆଉ ତାପରେ ଆମେ ସଜାଗ ଅଛୁ।
ଛତିଶଗଡ଼ ଯେମିତି ଏରିଆରେ ଆମର ସାରାବଙ୍ଗ, ହଳଦୀ ଆଉ ଖରିଆ ରୋଡ଼ ବର୍ଡ଼ର ଏରିଆରୁ ବି ଛତିଶଗଡ଼ର ଧାନ ଆସିକିନା ଇନ ଚାଷୀମାନେ ଦଲାଲ ମାନେ ଆଣିକିନା ବିକ୍ରି କରବାର ପ୍ରସ୍ତୁତି କରୁଛନ୍ତି।
ନବରଙ୍ଗପୁରରେ ଦଲାଲକୁ ଜଗିବ ସିସିଟିଭି। ମଣ୍ଡିରେ ଯେମିତି ଦଲାଲ ସକ୍ରିୟ ନ ହୁଅନ୍ତି, ସେଥିପାଇଁ ପ୍ରତି ମଣ୍ଡିରେ ଗଠନ କରାଯାଇଛି ସ୍ୱତନ୍ତ୍ର ପରିଚାଳନା କମିଟି। ସେହିପରି ବେଆଇନ ପଞ୍ଜୀକରଣ ଉପରେ ମଧ୍ୟ ରୋକିବାକୁ ସଜାଗ ରହିଛି ପ୍ରଶାସନ।
ଡିଷ୍ଟ୍ରିକ୍ଟ ଲେଭେଲରେ ସ୍କ୍ୱାଡ୍ ଗୋଟେ କରାହେଇଛି। ସେମାନେ ତାପରେ ସେ ସ୍କ୍ୱାଡ୍ ମେମ୍ବର ସବୁ ଯାଇ ଚେକ୍ କରିବେ ମଣ୍ଡି ଆରମ୍ଭ ହେଲା ପରେ। ଏଇଟା ଗୋଟେ ଆମେ କିଛି ଗୋଟେ ଭାବୁଛୁ ଯେ କେଉଁ ବାହାରୁ ଧାନ ଆସିକରି ଆମ ମଣ୍ଡିକୁ ପଶି ନଯାଉ, ସେଥିପାଇଁ ଆମେ ସବୁ ପ୍ରକାର ପଦକ୍ଷେପ ନେଉଛୁ।
କଳାହାଣ୍ଡିର ସନ୍ଧିକୁଲିଆରୀ, ସେମଲା, ପାଇକପଡ଼ା ଆଦି ଅଞ୍ଚଳ ଛତିଶଗଡ଼ ସୀମାନ୍ତରେ ଥିବାରୁ ଅସାଧୁ ବ୍ୟବସାୟୀଙ୍କର ମେଳି ଲାଗିପାରେ। ଏଣୁ ଯୋଗାଣ ବିଭାଗ ଆଲର୍ଟ ରହିବା ସହିତ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି।
ଜିଲ୍ଲାପାଳ ଏଠି ପଦକ୍ଷେପ ନେଇ ଜିଲ୍ଲା ସ୍ତରରେ ଏକ ସ୍କ୍ୱାଡ୍ ଗଠନ କରିଛନ୍ତି। ସେ ସ୍କ୍ୱାଡ୍ ଆଗାମୀ ଦିନରେ କଳାହାଣ୍ଡି ଆଉ ଛତିଶଗଡ଼ର ବର୍ଡ଼ର ମଧ୍ୟରେ ଏନଫୋର୍ସମେଣ୍ଟ ତାର କାର୍ଯ୍ୟ ଜାରି ରଖିବ।
ବିଭାଗୀୟ ନିର୍ଦ୍ଦେଶନାମା ପରେ ସମ୍ବଲପୁର ଯୋଗାଣ ବିଭାଗ ମଧ୍ୟ ଆଲର୍ଟ ରହିଛି। ଜିଲ୍ଲାର ବିଭିନ୍ନ ମଣ୍ଡିରେ ଗଠିତ ସ୍ୱତନ୍ତ୍ର ସ୍କ୍ୱାଡ୍ ଅସାଧୁ ବ୍ୟବସାୟୀଙ୍କ ଉପରେ ନଜର ରଖିଛି।
ଜିଲ୍ଲା ପ୍ରଶାସନ ତରଫରୁ ଆମର ସ୍କ୍ୱାଡ୍, ସବ୍ ଡିଭିଜନାଲ ସ୍କ୍ୱାଡ୍ ଗଠନ କରାଯାଇଛି। ସେ ସବ୍ ଡିଭିଜନାଲ ସ୍କ୍ୱାଡ୍ ଦ୍ୱାରା ସେଇଟା ଭିଜିଲାଣ୍ଟ ରଖାଯାଇଛି, କେତେବେଳେ କୁଆଡ଼େ ଆସୁଛି, କେଉଁ ପ୍ରକାର ଯଦି ଏନି ପ୍ରକାର କୌଣସି ପ୍ରକାର ଆଇଡେଣ୍ଟିଫିକେସନ୍ ହେଲା, ନିଶ୍ଚିନ୍ତ ଭାବେ ତା'ର କାର୍ଯ୍ୟାନୁଷ୍ଠାନ କରିବେ।
ପ୍ରଶାସନର ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଚାଷୀ। ଏହାଦ୍ୱାରା ମଣ୍ଡିରେ ଦଲାଲଙ୍କ ରାଜୁତି କମିବ ଓ ଚାଷୀ ନିଜର ହକ୍ ପାଇବେ ବୋଲି କହିଛନ୍ତି ବିଭିନ୍ନ କୃଷକ ସଂଗଠନ। Bureau report, Nandighosh TV.